ମାଛ ଆଣିଛନ୍ତି, ମାଛ ଧୁଆ ଚାଲିଛି। ତାପରେ ଯିବା, ଆରମ୍ଭ କରିବା। ପୋଇ ଆସିଯାଇଛି ଦେଖନ୍ତୁ। ଏଠି ମୁଁ ବାଇଗଣ ରଖିଛି, ଟମାଟୋ ରଖିଛି, ଏଠି ଝିଅର କଦଳୀ ଗାଜର ହେରିକା ରଖିଛି, ଅମୃତଭଣ୍ଡା ରଖିଛି, ଆସିଛି ଅମୃତଭଣ୍ଡା, ତାର କରିବି ଖିଚୁଡ଼ି ଆଉ ଛେଞ୍ଚଡ଼ା ହେବ। ମାଛ ଆସିଛି, ମାଛକୁ ଧୋଇନି, ଯାଉଛି ଧୋଇବି। ଭାତ ରାନ୍ଧିଲି, ଡାଲି କଲି, ଆଉ ଝିଅକୁ ବି ଖୋଇ ଦେଇକି ତା କାମ ବି ସାରିଦେଲି। ଝିଅକୁ ଗାଧେଇ ଦେଲି ଆଗେ, ସକାଳ ସକାଳେ ଟିକେ ଛତୁଆ ଖାଇଥିଲା, ତାପରେ ଏଇକ୍ଷଣି ଚୁଡ଼ା ଗୁଣ୍ଡ ଖୋଇଦେଲି ତାକୁ। ଚୁଡ଼ା ଗୁଣ୍ଡ ଖୋଇ ଦେଇକି ତାକୁ ଗାଧେଇ ଦେଲି। ଗାଧେଇକି ତାକୁ ସଜବାଜ କରିକି ତାକୁ ଛାଡ଼ିଦେଲି। ତାପରେ ସକାଳ ଜଳଖିଆ ପତ୍ର ସବୁ ସରିଲାଣି ଆଉ ସଫା କରିଛି ମେସିନ୍ରେ ପକେଇ, ତାକୁ ଆହୁରି ଶୁକେଇନି, ଅଧେ ଶୁକେଇଛି ଆହୁରି ଅଧେ ଶୁକେଇନି, ପଛରେ ହେଲା ସେଟା। ଆଉ ଆଗେ ଯେଉଁ ଗାଧେଇଥିଲି ତାକୁ ସବୁ ଶୁକେଇ ଦେଇଥିଲି। ଜଷ୍ଟ ଭାତ ରାନ୍ଧିକି ଡାଲି ଆସିକି ଫୁଟେଇଲି, ଡାଲି ସିଝେଇକି ରଖିଥିଲି। ଏଇ ପରିବା ଆଣୁଛି, ଇଏ କରିବି। ମାଛ ଆଣିଛନ୍ତି, ତାକୁ ମାଛ ଯାଉଛି ମୁଣ୍ଡ ହେରିକା ଭାଜିବି, ଭାଜିକି ଛେଞ୍ଚଡ଼ା କରିବି। ଆଜି ପୋଇ ହେରିକା କାଟୁଛି, ଆପଣମାନଙ୍କୁ ଦେଖାଉଛି। ଏପଟେ ମାଛ ଭଜା ଚାଲିଛି, ଏପଟେ ଦେଖିବା କେତେ ବାଟ ଗଲା। ତ ଝିଅର ଖିଚୁଡ଼ି ବସେଇ ଦେଇଛି, ସବୁ ମସଲା କାଟିକି ରଖିଛି, ଆକୁ ଧୋଇ ଧୋଇକି ଛାଣିକି ରଖିଛି, ଆକୁ ସନ୍ତୁଳି ସାରିଲିଣି। ବାସ୍, ଏବେ ପ୍ରୋସେସିଂ ଆରମ୍ଭ କରିବା। ଏବେ ଆମେ ବାହାରି ଯିବୁ ପାର୍ଟି। ଆମ ମାମୁଁଙ୍କର ନାତିଙ୍କର ଜନ୍ମଦିନ ଅଛି, ଆମେ ସେଠିକି ଚାଲିଲୁ। ଦେଖିବା ଚାଲନ୍ତୁ ସେଠି।
ବାପା ବାହାରିବା।
ଆଚ୍ଛା, ତମେ ଏଇଠି ବସିଛ?
ଆ ପଳେଇ ପଳେଇ ପଳେଇ।
ପାଖରେ ଆସି ଏଠି ମିଶୁଛି। ମୁଁ ଯିବି ଥିଲେ ତ ଆମେ ପାଖରେ ବୁଝିଲେ, ହେଇଗଲାଣି।
ଏଥିରେ ଚଷମା ନାହିଁ, ଆର ଭେନେଟ୍ରେ ଅଛି।